ନମସ୍କାର, ଆଜି ଆମେ ବନେଇବା ରଗଡ଼ା ପେଟିସ୍। ରଗଡ଼ା ପେଟିସ୍ ମୁମ୍ବାଇର ଗୋଟେ ସବୁଠୁ ଫେମସ୍ ଷ୍ଟ୍ରିଟ୍ ଫୁଡ଼୍। ଏ ଡିଶ୍ଟା ସ୍ୱାଦରେ ବହୁତ ଚଟପଟା ବନେ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗେ। ତ ଆସନ୍ତୁ, ଡେରି ନକରି ଭିଡ଼ିଓଟିକୁ ଜଲ୍ଦି ଷ୍ଟାର୍ଟ କରିବା। ପ୍ରଥମେ ରଗଡ଼ା ପେଟିସ୍ ପାଇଁ ଆମେ ରଗଡ଼ା ବନେଇବା। ରଗଡ଼ା ବନେଇବା ପାଇଁ 2 କପ୍ ହ୍ୱାଇଟ୍ ମଟରକୁ ମୁଁ ଭଲସେ ସଫା କରିକି 8 ଘଣ୍ଟା ପାଇଁ ଭିଜେଇ ନେଇଥିଲି। ଏବେ ଆମେ ଭିଜେଇଥିବା ମଟରକୁ କୁକରରେ 5ଟା ସିଟି ମାରିକି ସିଝେଇ ନେବା। ଦେଖନ୍ତୁ, ମଟର ଭଲ ଭାବେ ସିଝି ଯାଇଛି। ଏବେ ଆମେ ୟାକୁ ମ୍ୟାଶ୍ କରିନେବା। ଏବେ ଆମେ ଗୋଟେ ପ୍ୟାନ୍ରେ 2 ଚାମଚ ତେଲ ଦେଇକି କଟା ହେଇଥିବା ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜିବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ସେଥିରେ ଗୋଟେ ଟମାଟୋକୁ ବାଟିକି ଆଡ଼୍ କରିନେବା। ସେଥିରେ ଗୋଟେ ଚାମଚ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଇକି ଭଲସେ ଫ୍ରାଏ କରିବା। ଏବେ ଆମେ ସେଥିରେ ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଗରମ ମସଲା ଦେଇକି କିଛି ସମୟ ପାଇଁ ଫ୍ରାଏ କରିବା। ଦେଖନ୍ତୁ, ଆମ ମସଲା ତେଲ ଛାଡ଼ିଲାଣି। ଏବେ ଆମେ ସେଥିରେ ସିଝେଇଥିବା ମଟର ଦେଇକି ଭଲସେ ମିକ୍ସ କରିନେବା। ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇକି ଆମେ 10 ମିନିଟ୍ ପାଇଁ ତାକୁ ସିଝିବା ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଆମ ରଗଡ଼ା ସିଝିଗଲାଣି। ୟାକୁ ଏତିକି ହିଁ ଗାଢ଼ା ରଖିବେ, ଅଧିକା ଗାଢ଼ା କରିବେନି। ଏବେ ଆମେ ସେଥିରେ କଟା ହେଇଥିବା ଧନିଆ ମିକ୍ସ କରିଦେବା। ଦେଖନ୍ତୁ, ରଗଡ଼ାର କଲର୍ଟା କେମିତି ବଢ଼ିଆ ଦେଖାଯାଉଛି। ଆମ ରଗଡ଼ା ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ପ୍ୟାଟିସ୍ ବନେଇବା ଷ୍ଟାର୍ଟ କରିବା। ପ୍ୟାଟିସ୍ ବନେଇବା ପାଇଁ ମୁଁ 4ଟା ବଡ଼ ବଡ଼ ଆଳୁ ନେଇଛି। ତାକୁ ଆମେ 4ଟା ସିଟି ମାରିକି କୁକରରେ ସିଝେଇ ନେବା। ସିଝି ଯାଇଥିବା ଆଳୁର ଚୋପା ଛଡ଼େଇକି ତାକୁ ଆମେ ଭଲସେ ମ୍ୟାଶ୍ କରିନେବା।
ଆଳୁରେ ଲୁଣ ଦେବା। ଆଉ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ଦେଇକି ଭଲସେ ମିକ୍ସ କରିବା। ଏବେ ଆମେ ସେଥିରେ ହାଫ୍ କପ୍ କର୍ଣ୍ଣଫ୍ଲାୱାର, ହାଫ୍ କପ୍ ମଇଦା ଦେଇକି ଭଲସେ ମିକ୍ସ କରିବା। ଏବେ ଆମେ ହାତରେ ଟିକେ ତେଲ ଲଗେଇକି ପେଟିସ୍କୁ ସେପ୍ ଦେବା ଷ୍ଟାର୍ଟ କରିବା। ଏବେ ଆମେ ପ୍ୟାଟିସ୍କୁ ଗୋଟେ ପ୍ୟାନ୍ରେ 2 ଚାମଚ ତେଲ ନେଇକି ଭଲସେ ଫ୍ରାଏ କରିବା। ଆମ ଟିକି ଗୋଟେ ସାଇଡ଼୍ରୁ ଫ୍ରାଏ ହେଇଗଲାଣି। ଏବେ ଆମେ ତାକୁ ଓଲଟେଇକି ଆଉ ଗୋଟେ ସାଇଡ଼୍ରୁ ଟିକେ ପ୍ରେସ୍ କରିକି ଫ୍ରାଏ କରିନେବା। ପ୍ୟାଟିସ୍କୁ ଦୁଇ ସାଇଡ଼୍ରୁ କ୍ରିସ୍ପି କରିକି ଫ୍ରାଏ କରିବା। ଆମ ରଗଡ଼ା ଆଉ ପ୍ୟାଟିସ୍ ରେଡ଼ି ହେଇଗଲାଣି। ଏବେ ଆମେ ତାକୁ ପ୍ଲେଟିଂ କରିବା। ମୁମ୍ବାଇରେ ରଗଡ଼ା ପେଟିସ୍କୁ 2-3 ପ୍ରକାରର ଚଟନି ସାଥିରେ ସର୍ଭ କରାଯାଏ। ଯଦି ଆପଣଙ୍କୁ ସେ ଚଟଣିର ରେସିପି ଦରକାର, ମୋତେ କମେଣ୍ଟ କରିକି ଜଣାନ୍ତୁ। ଏ ନୂଆ ରେସିପିଟିକୁ ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରିକି ଆମକୁ ଜଣାନ୍ତୁ କି ଆପଣଙ୍କୁ ଏ ରେସିପିଟା କେମିତି ଲାଗିଲା। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଏମିତି ନୂଆ ରେସିପି ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।